ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ପିଲାମାନେ, ପୂର୍ବରୁ ଆମେ ଏହି ବିଷୟଟି ଅର୍ଥାତ୍ ହଜିଲା ଦିନର କଥା ବିଷୟଟିକୁ ପଢ଼ି ସାରିଥିଲେ, ଅଧା ପଢ଼ିଥିଲେ, ଆଉ ପାର୍ଟ 3ଟି ଆଜି ପଢ଼ିବା। ତ ପିଲାମାନେ, ଯଦି ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ତେବେ ପ୍ଲିଜ୍ ଜଲ୍ଦି ଜଲ୍ଦି ଭିଡ଼ିଓ ଗୁଡ଼ିକୁ ଦେଖିଦେବ। ଆଣ୍ଡ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଆଣ୍ଡ ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ପଠାଇବ, ଯାହାଦ୍ୱାରା ବି ସେମାନେ ଲାଭପ୍ରଦ ହେବେ। ତ ପିଲାମାନେ, ଚାଲ ଆଜି ଆମେ ପଢ଼ିବା। ଆଉ ଅଧା ପଢ଼ିବା ପୂର୍ବରୁ ପ୍ରଥମେ ରିଡ଼ିଂ ମାରିବା। ତ ପିଲାମାନେ, ଚାଲ ମୋ ସହିତ ରିଡ଼ିଂ କରିବ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ପହିଲେ କଟକର ବିହାରୀ ବାଗରେ ସେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ କୋଠରୀ ଅଛି। ମଧୁବାବୁଙ୍କର ହାତ ବାଡ଼ି, ପଗଡ଼ି, ଚଷମା, ଜୋତା, ଦଶଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। 1905 ମସିହାରେ ମଧୁବାବୁ କଟକର ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିତାଡ଼ିତ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନପାରିବାରୁ କାରଖାନା ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ ଚାରି ପାଞ୍ଚ ମୁଠା ଖାଇ ତାଙ୍କର ସବୁଠାରୁ ଅତିପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହାର ଫେବୃଆରୀ 4 ତାରିଖ ଦିନ କଟକର ତାଙ୍କର ମୃତ୍ୟୁ ହେଲା। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ଅର୍ଥ ପିଲାମାନେ, ସେ କେବେ କଟକ ଚାଲି ଆସିଲେ କଲିକତା ଛାଡ଼ିକି? 1880 ମସିହାରେ। କେବେ? ହଁ, 1880 ମସିହାରେ। ସେ କ'ଣ ଛାଡ଼ିକି କଟକ ଚାଲି ଆସିଲେ? କଲିକତା ଛାଡ଼ି କଟକ ଚାଲି ଆସିଲେ। 1880 ମସିହାରେ କଲିକତା ଛାଡ଼ି ସେ କେଉଁଠିକୁ ଚାଲି ଆସିଲେ? କଟକ ଚାଲି ଆସିଲେ। ତ ପିଲାମାନେ, ଦେଖିପାରୁଛ, ଗୋଟିଏ ବାକ୍ୟରୁ ମୁଁ କେମିତି ଦୁଇଟା ତିନିଟା କୋଶ୍ଚିନ୍ ତିଆରି କରିପାରୁଛି? ତ ପିଲାମାନେ, ଖାତା କଲମରେ ଲେଖିଦିଅ ସେଇ କୋଶ୍ଚିନ୍ ଗୁଡ଼ାକ ଯେତେବେଳେ ମୁଁ କହୁଛି। ପହିଲେ କଟକର ବିହାରୀ ବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପିଲାମାନେ, ସେ କଟକରେ କେଉଁଠାରେ ଓକିଲାତି ଆରମ୍ଭ କଲେ? ବିହାରୀ ବାଗରେ। କେଉଁଠାରେ? ବିହାରୀ ବାଗରେ ଅଦାଲତରେ ଓକିଲାତି ଆରମ୍ଭ କଲେ। ଆଚ୍ଛା ପିଲାମାନେ, ବିହାରୀ ବାଗ କେଉଁଠାରେ? ନା କଟକର ଚାନ୍ଦିନୀ ଚୌକି ଛକଠାରେ। କେଉଁଠାରେ? କଟକର ଚାନ୍ଦିନୀ ଚୌକି ଛକଠାରେ ଏହି ବିହାରୀ ବାଗ ଅଛି। ହେଲା ପିଲାମାନେ? ତାପରେ କ'ଣ ଦେଇଛି? ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଥିଲେ। ଜୀବନ ଶେଷ ପର୍ଯ୍ୟନ୍ତ ସେ କେଉଁଠାରେ ରହିଥିଲେ?
ମିଶନ ରୋଡ଼ରେ ଗୋଟିଏ ଘର ତିଆରି କରିକି। କେଉଁଠାରେ ନା ମିଶନ ରୋଡ଼ରେ ସେ ଗୋଟିଏ ଘର ତିଆରି କରିଥିଲେ। ସେଇଠି ସେ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ଜୀବନର ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ଏବେ ସେଠି କ'ଣ ଠିଆ ହୋଇଛି ନା ଶୈଳବାଳା ମହିଳା କଲେଜ। ତାଙ୍କର ଘରେ ଗୋଟେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ସେହି ହତା ଭିତରେ କ'ଣ କୋଠରୀ ଅଛି ନା ମଧୁସ୍ମୃତି ନାମକ ଗୋଟିଏ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦଶଡ଼ା, ଶାଲ ଇତ୍ୟାଦି ସବୁ ଜିନିଷର ସେଇଠି ସାଇତା ରହିଛି। ଆଚ୍ଛା ପିଲାମାନେ, ମଧୁବାବୁଙ୍କର ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଏଇସବୁ ଜିନିଷ କେଉଁଠି ସାଇତା ହୋଇ ରଖାହେଇଛି ନା ସେଇ ହତା ଭିତରେ, ମାନେ ମଧୁସ୍ମୃତି ନାମକ ଯେଉଁ କୋଠରୀ ଅଛି ସେଇଠି ମଧୁବାବୁଙ୍କର ଏଇସବୁ ଜିନିଷକୁ କ'ଣ କରା ରଖାହେଇଛି ନା ସାଇତା ହୋଇକି ରଖାଯାଇଛି। ପିଲାମାନେ ବୁଝିପାରୁଛ? ଆଚ୍ଛା, 1905 ମସିହାରେ ମଧୁବାବୁ କଟକର ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ମଧୁବାବୁ କେବେ କଟକର ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ ନା 1905 ମସିହାରେ। କେବେ? 1905 ମସିହାରେ। 1905 ମସିହାରେ ମଧୁବାବୁ କଟକର ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେଇ କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଓଡ଼ିଆ କାରିଗରମାନେ ସୁନ୍ଦର ମଜବୁତ ଜୋତା କାରଖାନା କେଉଁଥିରେ ତିଆରି କରୁଥିଲେ ନା ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ। କେଉଁଥିରୁ? ଏଇ ସମସ୍ତମାନଙ୍କର ଚମଡ଼ାରୁ ସେମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚଳାଣ ହେଉଥିଲା, ମାନେ ଆମ ଦେଶ ବାହାରକୁ ମଧ୍ୟ ଏଇ ଜୋତା ଯାଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିତାଡ଼ିତ ବିଡ଼ା ବିଡ଼ି ଜୋତା ପୋଡ଼ି ଦେଉଥିଲେ। ମାନେ ଯଦି ସେ କାମରେ ଟିକେ ଯଦି ଅବହେଳା ଦେଖିବେ, ତାହେଲେ ସେ କ'ଣ କରୁଥିଲେ ନା ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ହେଲା ପିଲାମାନେ, ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାରେ ଖୁବ୍ ଅଭାବ ପଡ଼ୁଥିଲା। ସେଥିପାଇଁ କ'ଣ ହେଇଥିଲା ନା ମଧୁବାବୁ ଲାଷ୍ଟ ସମୟରେ ବହୁତ ଟଙ୍କା ପଇସାରେ ତାଙ୍କର ଅଭାବ ପଡ଼ିଥିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନା ନିଲାମ ହୋଇଗଲା। ମାନେ ମଧୁବାବୁ ଯେଉଁ କରଜ କରିଥିଲେ ତାକୁ ଆଉ ଶୁଝି ପାଇଲେନି। ସେଥିପାଇଁ ତାଙ୍କର ଯେଉଁ ଉତ୍କଳ ଟ୍ୟାନେରୀ ନାମକ ଯେଉଁ ଜୋତା କାରଖାନାଟି ପିଲାମାନେ ଥିଲା, ସେଇଟା କ'ଣ ହେଲା ନା ସେଇଟା ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନର ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ବିଚଳିତ କରିପାରିନଥିଲା। ମାନେ ମଧୁବାବୁଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ସବୁବେଳେ ଅଭାବ ଅଭାବ ରହିଥିଲା। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ ଅଧିକାଂଶ ଗୋଟେ ଢେଗ କହନ୍ତି, ଟଙ୍କା ଟଙ୍କା ଟଙ୍କା, ଯସ୍ୟ ନାସ୍ତି ଟଙ୍କା ତସ୍ୟ ଜୀବନ ଫାଙ୍କା ଫାଙ୍କା। ଯେଉଁଠାରେ ଟଙ୍କା ନାହିଁ ତାର ଜୀବନ କ'ଣ ଫାଙ୍କା। ସେମିତି ଏଇଠି ମଧ୍ୟ ମଧୁବାବୁଙ୍କ ଜୀବନରେ ହୋଇଛି। ତାଙ୍କ ଜୀବନ ଶେଷରେ ବହୁତ ଅଭାବ ଘଟିଥିଲା, ହଁ କି ନାହିଁ ପିଲାମାନେ? କିନ୍ତୁ ସେଇ ଅଭାବ ମଧୁବାବୁଙ୍କୁ ଟିକେ ହେଲେ ବି ବିଚଳିତ କରିନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ମାନେ ଆମେ ଏଇ ଯେଉଁ ଗରିବ ଲୋକମାନେ, ସାଧାରଣ ଓଡ଼ିଆ ଯେଉଁ ଖାଦ୍ୟ ଖାଏ, ମଧୁବାବୁ ସେଇ ଖାଦ୍ୟ ଖାଉଥିଲେ। କ'ଣ ଖାଉଥିଲେ ନା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, ଏଇସବୁ ଜିନିଷ ସେ ପ୍ରତ୍ୟେକ ଦିନ ଖାଉଥିଲେ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ ପ୍ରତିଦିନ କ'ଣ ଖାଉଥିଲେ ନା ଲେଖିବ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା।
ଆଚ୍ଛା ପିଲାମାନେ, ମଧୁବାବୁଙ୍କର ପ୍ରିୟ ଜଳଖିଆ କ'ଣ ଥିଲା? ନା 4-5 ମୁଠା ଖଇ। 4-5 ମୁଠା ଖଇ ମଧୁବାବୁଙ୍କର ଅତି ପ୍ରିୟ ଜଳଖିଆ ଥିଲା। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦରିଦ୍ରମାନଙ୍କୁ? ଆଚ୍ଛା ପିଲାମାନେ, ତୁମର ମନେ ଅଛି ଯେ ମଧୁବାବୁ ମନା କରିଦେଇଥିଲେ କାହାକୁ? ସୁଦାମକୁ, ଯେ ସେ କ୍ଷୀର ବିକୁଥିଲା, ସେଥିପାଇଁ ମଧୁବାବୁ ତାପରେ ମଧ୍ୟ ରାଗିଥିଲେ, ହଁ କି ନାହିଁ ପିଲାମାନେ? ସେ କହିଥିଲେ, ମୁଁ ଗୋଟି ଗୋଟି କରି ସବୁ ଗାଈ ବିକି ଦେବି, ହେଲେ କ୍ଷୀରକୁ କେବେ ବିକିପାରିବି ନାହିଁ। ତାହେଲେ ସେ ଯେତେବେଳେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରିପାରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ? ହଁ କି ନାହିଁ ପିଲାମାନେ? ସେ କେମିତି କ୍ଷୀର ବିକିପାରିବେ? ତାପରେ ପିଲାମାନେ କ'ଣ ଦେଇଛି? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA। ସେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA ଥିଲେ, ପ୍ରଥମ ଓକିଲ ଥିଲେ, ପ୍ରଥମ ମନ୍ତ୍ରୀ ଥିଲେ, ପ୍ରଥମ ବିଲାତ ଯାତ୍ରୀ ଥିଲେ। ତ ପିଲାମାନେ, ଏଇସବୁ ଗୁଡ଼ିକୁ ତୁମେ ମନେ ରଖିବା ଉଚିତ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଉଥିଲା। ଆଚ୍ଛା ପିଲାମାନେ, ଉତ୍କଳ ଗୌରବ କାହାକୁ କୁହାଯାଏ? ଉତ୍କଳ ଗୌରବ ମଧୁବାବୁଙ୍କୁ କୁହାଯାଏ, ମଧୁସୂଦନ ଦାସ। ଉତ୍କଳ ଗୌରବ କିଏ? ନା ମଧୁବାବୁ ବା ମଧୁସୂଦନ ଦାସ, କାରଣ ସେ ଆମ ଜାତିର ଗୌରବ, ଆମ ଓଡ଼ିଶାର ଗୌରବ। ହଁ କି ନାହିଁ ପିଲାମାନେ? ହଁ। ସେ କେବେ ଜନ୍ମଗ୍ରହଣ କରିଥିଲେ ପିଲାମାନେ? ଦେଖ, ଏଇଠି ଦେଇଛି ଯେ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। କେଉଁଠାରେ ଜନ୍ମ ହୋଇଥିଲା? ନା ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। କେଉଁ ଜିଲ୍ଲାର? କଟକ ଜିଲ୍ଲାର। କେବେ? 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ ସେ ଜନ୍ମ ହୋଇଥିଲେ ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା। ତାଙ୍କର କେବେ ମୃତ୍ୟୁବରଣ କରିଥିଲେ ସେ? ନା 1934 ମସିହା ଫେବୃଆରୀ 4 ତାରିଖ ଦିନ। କେଉଁଠାରେ? କଟକଠାରେ। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏହି ବିଷୟଟିକୁ ଭଲ ଭାବରେ ବୁଝି ସାରିଥିବ। ଯଦି ପିଲାମାନେ ମୋ ଚ୍ୟାନେଲକୁ ନୂଆ ଆସିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଣ୍ଡ ପିଲାମାନେ, ତୁମେ ତୁମ ସାଙ୍ଗକୁ ଏଇ ଭିଡ଼ିଓଟି ପ୍ଲିଜ୍ ଦୟାକରି ପଠାଇବ, ଯାହାଦ୍ୱାରା ସେମାନେ ବି ଲାଭପ୍ରଦ ହେବେ। ତ ପିଲାମାନେ, ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।